ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଚାଲନ୍ତୁ ଦେଖିବା ଭିଡ଼ିଓ। ବାସ୍, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆଉ ଯଦି ଭିଡ଼ିଓଟାକୁ ଆପଣମାନେ ମଝିରେ ଛାଡ଼ିଦେବେ, ତ ଆପଣମାନେ କିଛି ବୁଝିପାରିବେନି। ସମସ୍ତେ ଏବେ କହୁଛନ୍ତି ଯେ ଆମର କାହିଁକି ସବସ୍କ୍ରାଇବ୍ ବଢ଼ୁନି, ଆମର କାହିଁକି ୱାଚ୍ ଟାଇମ୍ ବଢ଼ୁନି, ଆମର କାହିଁକି ଭ୍ୟୁ ଯାଉନି। ବାସ୍, ଏ ଭିଡ଼ିଓରେ ମୁଁ ପର୍ଟିକୁଲାର ଆପଣମାନଙ୍କୁ ସବୁ ସତ କଥା ହିଁ କହିବି। ଭିଡ଼ିଓଟାକୁ କେହି ବି ଗୋଟେ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିଲେ ହଁ ଜାଣିପାରିବେ, କାହିଁକିନା ଆପଣମାନେ ଯଦି ମଝିରେ ଛାଡ଼ିଦେବେ, ତ ଆପଣମାନେ କିଛି ବୁଝିପାରିବେ ନାହିଁ। ବାସ୍, ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯାହାର କି ଇନକମ୍ କରିବାର ଯିଏ ପର୍ଟିକୁଲାର, ଯିଏ ମୁଁ କହୁଛି, ଯିଏ ପର୍ଟିକୁଲାର ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଯିଏ କି ଭାବି ସାରିଛନ୍ତି ଇଏ ମୋର ହେଲା କ୍ୟାରିୟର, ସେଇମାନେ ହିଁ ଜାଣିଥିବେ ତ ଆ ଦେହରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଗୋଟେ ଜିନିଷ ସାଥି ସାଥି କିଛି ହେଇଯାଏନି। ମୁଁ କହି ରଖୁଛି, ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ମାନେ ପୁରା ହାର୍ଡ଼ୱାର୍କ କରନ୍ତୁ। ଗୋଟେ ମାସ ହଉ, 2 ମାସ ହଉ, 3 ମାସ ହଉ, 4 ମାସ ହଉ, ଦିନେ ନା ଦିନେ ଆପଣମାନେ ସଫଳତା ପାଇବେ। ବାସ୍, ସମସ୍ତେ କହୁଛନ୍ତି କି ୱାଚ୍ ଟାଇମ୍ ବଢ଼ୁନି, ଆଉ ଭ୍ୟୁ ଯାଉନି, ଲାଇକ୍ ଯାଉନି। ମାନେ ମୋ କହିବା କଥା ହେଲା କି ଗୋଟେ ଭିଡ଼ିଓ ଆପଣମାନେ ଏମିତି ବନାନ୍ତୁ। ଦେଖ, ମୁଁ ଏଠି ଗୋଟେ ଭିଡ଼ିଓ ବନେଇଲି। ମୁଁ କହିଲି, ମାନେ ଗୋଟେ ଭିଡ଼ିଓରେ ମାନେ ଏମିତି ଗୋଟେ କହିବ, "ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଚାଲନ୍ତୁ ଦେଖିବା ଭିଡ଼ିଓ।" ମାନେ ଏମିତି ଗୋଟେ କହିବ, ଯେମିତିକି ଗୋଟେ ୟୁଜର୍ ଯିଏ ଦେଖୁଥିବେ, ତ ସେମାନେ ଆପଣଙ୍କ ଭିଡ଼ିଓ କେହି ବି ଗୋଟେ ସ୍କିପ୍ କରିବେ ନାହିଁ। ମାନେ ମୋ କହିବା କଥା ହେଲା କି ଆପଣମାନେ ଜାଣିଥିବେ, ସର୍ଟ ଫିଲ୍ଡରେ ଗୋଟେ ସର୍ଟ, ଯଦି ଆପଣ ଗୋଟେ ସର୍ଟ ୟୁଜର୍, ଗୋଟେ ସର୍ଟ ଭିଡ଼ିଓ ବନାଉଛନ୍ତି, ଯଦି ଗୋଟେ ସର୍ଟ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ତ ସର୍ଟରେ କ'ଣ ନା ଆପଣଙ୍କୁ 3 ମାସ ଭିତରେ ଆପଣଙ୍କୁ 10 ମିଲିୟନ୍ ଦରକାର। ଆଉ ଯଦି ଲଙ୍ଗରେ ବନାଉଛନ୍ତି, ଆପଣମାନଙ୍କୁ ଗୋଟେ ବର୍ଷ ଭିତରେ ଦରକାର କ'ଣ ନା 4000 ୱାଚ୍ ଟାଇମ୍। ବର୍ତ୍ତମାନ ବହୁତ ସହଜ ହେଇଯାଇଛି। ସହଜ ହେଇଯାଇଛି କ'ଣ ନା 3 ମାସ ଭିତରେ ଆପଣମାନଙ୍କୁ ଦରକାର 3 ମିଲିୟନ୍, ଆଉ ମାନେ ଗୋଟେ ବର୍ଷ ଭିତରେ ଆପଣମାନଙ୍କୁ ଦରକାର କ'ଣ ନା 3000 ୱାଚ୍ ଟାଇମ୍। ମାନେ ମୋ କହିବା କଥା, ଆପଣମାନଙ୍କୁ ମୁଁ ଗୋଟେ କଥା ସତ କହୁଛି, ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେଇଟା ଟ୍ରାଏ କରିବେ। ଆପଣମାନେ ଦେଖନ୍ତୁ, ଗୋଟେ ମାନେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ, ଦେଖିବ ଆପଣଙ୍କର ସବସ୍କ୍ରାଇବ୍ ଇନକ୍ରିଜ୍ ହେବ, କିନ୍ତୁ ୱାଚ୍ ଟାଇମ୍ ଇନକ୍ରିଜ୍ ହେବନି। ଲଙ୍ଗ୍ ଭିଡ଼ିଓ କ'ଣ ନା ଆପଣମାନଙ୍କର ୱାଚ୍ ଟାଇମ୍ ବଢ଼େଇବ, ଆପଣଙ୍କର ଧୀରେ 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 ଆପଣଙ୍କୁ ଗ୍ରୋ କରାଇବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସର୍ଟ ଭିଡ଼ିଓରେ କିଛି ବି ଫାଇଦା ନାହିଁ। ଫାଇଦା କେଉଁମାନଙ୍କର ଅଛି ନା ବଡ଼ ବଡ଼ ୟୁଜର୍ ମାନେ, ଯିଏ ବର୍ତ୍ତମାନ ପୁରା ହାଇଲାଇଟ୍ ଅଛନ୍ତି, ସେମାନଙ୍କୁ ହିଁ ସର୍ଟ ହିଁ ଭଲ କରୁଛି। ସର୍ଟରେ ଇନକ୍ରିଜ୍ ହେଇଯିବ ଆପଣଙ୍କର ସବସ୍କ୍ରାଇବ୍, କିନ୍ତୁ କିଛି ଫାଇଦା ହେବନି। ସେମାନେ ସବସ୍କ୍ରାଇବ୍ କରି ରଖିବେ, ଆପଣଙ୍କ ଭିଡ଼ିଓ ଦେଖିବେନି। ବାସ୍, ସର୍ଟ ଫିଲ୍ଡରେ ଦେଖିଲେ ନା, ଲଙ୍ଗ୍ ଭିଡ଼ିଓ ଯିବେନି। ଯଦି ଲଙ୍ଗ୍ ଭିଡ଼ିଓ ଆପଣ ତାଙ୍କୁ ସେତିକି ଭଲ ଲାଗିବ ହୃଦୟକୁ, ତାହେଲେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ। ଆପଣମାନେ ପ୍ରଥମେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଶିଖନ୍ତୁ, ସେଇଟା ଶିଖନ୍ତୁ। ମାନେ ଗୋଟେ ଦିନରେ ତ ଆମର କିଛି ହେଇଯିବନି। ମାନେ ସମସ୍ତେ ଭାବୁଥିବେ, ହେ ମୋର କେମିତି ମନିଟାଇଜେସନ୍ ହେଇଯାନ୍ତା, ମୁଁ କେମିତି ଇନକମ୍ କରନ୍ତି, କ'ଣ କରନ୍ତି। ଏଗୁଡ଼ାକ ସବୁ ଭୁଲ ଧାରଣା, ଏଗୁଡ଼ାକ ସବୁ ମାଇଣ୍ଡରୁ କାଢ଼ିଦିଅ। ପ୍ରଥମେ ଆପଣଙ୍କ କଣ୍ଟେଣ୍ଟ ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ଭାବନ୍ତୁ ଯେ ନାଇଁ, ମୁଁ ଏମିତି ଗୋଟେ ଭିଡ଼ିଓ ବନେଇବି ଯେ ଲୋକମାନଙ୍କୁ ଭଲ ଲାଗିବ, ସେଇ ଟାଇପ୍ର ବନେଇବି। ତ ଆଗ ନିଜେ ପୁରା ଭଏସ୍ କ୍ଲିୟର୍ କୁହନ୍ତୁ, ଭିଡ଼ିଓ ଟିକେ ଭଲ କରନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଭଲ କରନ୍ତୁ, ଆପଣଙ୍କ ଥମ୍ବନେଲ୍ ଭଲ ବନାନ୍ତୁ। ଦେଖିବ, ଦିନେ ନା ଦିନେ ଆପଣ ଯଦି ଗୋଟେ ଭଲ ସକ୍ସେସଫୁଲ୍ ଯଦି ୟୁଟ୍ୟୁବର୍ ନ ହେବେ, ତାହେଲେ ମୋ ନାଁ ରାଜ ନୁହଁ। ମୁଁ କହୁଛି, ମୁଁ ବି ଦିନେ ଆପଣଙ୍କ ପରିକା ଏମିତି ଡରୁଥିଲି ଯେ ମୋତେ ଏଇଠି ଲୋକ ଠିଆ ହେଇଛନ୍ତି, ମୁଁ ଭିଡ଼ିଓ ବନେଇବିନି, ମୋତେ ଲାଜ ଲାଗୁଛି, ଗାଁ ଲୋକ କ'ଣ କହିବେ, ଇଏ ଲୋକ କ'ଣ କହିବେ। ଆରେ ସେମାନେ ତ କହିବେ, ସେମାନେ ତ କହିବା ପାଇଁ ହିଁ ଅଛନ୍ତି। ବାସ୍, ଆପଣ ଯେତେବେଳେ ଗୋଟେ ସକ୍ସେସଫୁଲ୍ ୟୁଜର୍, ଯେତେବେଳେ ପୁରା ୟୁଟ୍ୟୁବର ଗୋଟେ ସକ୍ସେସଫୁଲ୍ ହେଇଯିବେ ୟୁଟ୍ୟୁବରେ, ତ ସେଇମାନେ ହିଁ ଦିନେ ଦେଖିବ, ଦିନେ ନା ଦିନେ କହିବେ, ନାଇଁ, ଗୋଟେ ପିଲା କ'ଣ ଗୋଟେ ଏମିତି ଗୋଟେ ମୋବାଇଲ୍ ଧରିଥିଲା, କ'ଣ ଗୋଟେ କରୁଥିଲା, ତ ଦିନେ ଭଲରେ ଅନ୍ୟ ଭଲରେ ହିଁ ଅଛି। ୟୁଟ୍ୟୁବ୍ ଗୋଟେ ଏଭଳି ଗୋଟେ ପ୍ଲାଟଫର୍ମ, ସେଠି ଗୋଟେ ଇନକମ୍ କରିବାର ଗୋଟେ ମାନେ କ'ଣ ଆଉ କହିବି, ଯେଉଁମାନେ ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ତ ମୁଁ ଏଥିପାଇଁ ଏ ଭିଡ଼ିଓଟା ବନେଇଲି ଯେ ଆଜି ପ୍ଲିଜ୍ ମାନେ ସମସ୍ତେ ଜାଣନ୍ତୁ ସତଟା କ'ଣ। ବାସ୍, ଏ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ସତ ହିଁ ମିଳିବ। ବାସ୍, ଲଙ୍ଗ୍ ଭିଡ଼ିଓ ଯେତେବେଳେ ଆପଣମାନେ ବନାଉଛନ୍ତି, ମାନେ ଆପଣମାନେ, ମୋର ତ ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ। ବାସ୍, ମୁଁ ମାନେ ପୁରା ଭଏସ୍ ପୁରା ମୋର ପୁରା ଆପଣମାନଙ୍କୁ କହିବି ମୋ ଭଏସ୍ଟା କେମିତି ଶୁଭୁଛି, କାରଣ ଏଠି କେହି ନାହାନ୍ତି, ମୋତେ କହିବା ପାଇଁ ବି ଭଲ ଲାଗୁଛି। ତ ମାନେ ଯେଉଁଠି ବି ଆପଣ ଯାଉଛନ୍ତି, ପୂଜା ପର୍ବ ହଉ, ଯେଉଁଠି ବି ଆପଣ ଯାଉଛନ୍ତି, ତ ଆପଣ କ'ଣ ଭାବିବେ କି, କହିବେ କି ମୁଁ ଏଠି ବନେଇବିନି, ମୋତେ ଲାଜ ଲାଗୁଛି, ଇଏ ଲାଗୁଛି। ନାଇଁ, ସେଇଟା ଭୁଲ। ମାନେ ଆପଣଙ୍କ ମାଇଣ୍ଡ ଏମିତି ରଖନ୍ତୁ, ହାଏ, ମୁଁ ଏଇଟା ଏଠିକି ଆସିଥିଲି ଆଜି, ମୁଁ ଆଜି ଦଶହରା ବୁଲିବା ପାଇଁ ଆସିଥିଲି, ଏଇଟା ମୋର ଇଏ ଏସା ତେସା, ଏଇଟା କୁହନ୍ତୁ। ଦେଖିବ, ଆପଣଙ୍କୁ ନିଜକୁ ନିଜେ ଆଗ ପ୍ରେଜେଣ୍ଟ କରନ୍ତୁ, ତାପରେ ହିଁ ଅନ୍ୟମାନଙ୍କୁ ପ୍ରେଜେଣ୍ଟ କରିବେ। ତ ସେଇଟା କରନ୍ତୁ, ଦେଖିବ ଗୋଟେ ମାସ, 2 ମାସ, 3 ମାସ ଭିତରେ ଆପଣମାନଙ୍କର ଆଇଡ଼ି ଯଦି ମନିଟାଇଜେସନ୍ ଆଉ ଯଦି ଭ୍ୟୁ ଆଉ ଯଦି ଲାଇକ୍ ନ ବଢ଼ିଛି, ତାହେଲେ ମୋତେ ହିଁ ଏଇ ଭିଡ଼ିଓରେ ଆସି କମେଣ୍ଟ କରିବେ। ତ ଯଦି ଆଶା କରୁଛି ଆପଣମାନଙ୍କୁ, ଯଦି ବା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦେବେ, କାରଣ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ବା କିଛି ଭୁଲ କହିଛି, ମୋତେ କ୍ଷମା କରିବେ ଆଉ ହୃଦୟ ସହକାରେ thank you, ଧନ୍ୟବାଦ, ବାଏ ବାଏ।